ନମସ୍କାର। କହିଲେ କହିବେ କହୁଛି। ଆପଣ ୟା ଭିତରେ ଶୁଣିଥିବେ, କଟକ ମେୟର ସୁଭାଷ ସିଂ ଏବଂ କଟକ ବିଧାୟକ, ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ଭିତରେ ତୁ ତୁ ମେ ମେ, କିଏ ବେଶୀ ଦୁର୍ନୀତିଗ୍ରସ୍ତ। ଯାହା ତ ଚାଲିଛି କାମ। ସୁଭାଷ ବାବୁ ତ ଯେହେତୁ ଆସିଛନ୍ତି, ତାଙ୍କ ଘର ପଟ୍ଟାମୁଣ୍ଡେଇ, କମ୍ୟୁନିଷ୍ଟ ଦଳରୁ ଆସିକି ବିଜୁ ଜନତା ଦଳରେ ପଶିଛନ୍ତି, ସେ ବୋଧହୁଏ ଭାବି ନେଉଛନ୍ତି ଯେ ସବୁ କିଛି ଅନ୍ୟ ଦଳ ଗୁଡ଼ିକ ବା ଅନ୍ୟ ଦଳର ନେତାମାନେ ଟିକେ ଦୁର୍ନୀତିଗ୍ରସ୍ତ ଏବଂ ସେଥିପାଇଁ ସେ ହାଇକୋର୍ଟ ଯେଉଁ କୋର୍ଟ ଆଦେଶକୁ ନେଇକି କହିଛନ୍ତି, ଭର୍ତ୍ସନା ହେଉଛି, ଆମେମାନେ ଲଜ୍ଜିତ। ଆମେମାନେ କିଏ? କଟକବାସୀ ତ ତାଙ୍କୁ ଭୋଟ ଦେଇଛନ୍ତି। ଆପଣ ଆମେମାନେ ଲଜ୍ଜିତ କିଏ କାହିଁକି କହୁଛନ୍ତି ମୁଁ ଜାଣେନି। ଇଏ ବି ମଧ୍ୟ ତାକୁ କହୁଛନ୍ତି ସେ ବଡ଼ ଦୁର୍ନୀତିଗ୍ରସ୍ତ, ମେୟର ଭାରି ଦୁର୍ନୀତିଗ୍ରସ୍ତ। ଚାଲିଛି ତ କାମ, ଚାଲିଛି ଚାଲିଛି, କିଛି କାମ ସରିବ ନାହିଁ କଟକ ସହରରେ। ଛାଡ଼ି ଦିଅନ୍ତୁ, ଆମର ସେଇଟା ପ୍ରସଙ୍ଗ ନୁହେଁ ଆଜ୍ଞା। ପ୍ରସଙ୍ଗ ହେଉଛି ମୁକିମ ପୁଣି ବ୍ୟାକ୍କୁ, ସେ ନିଲମ୍ବିତ, ତାଙ୍କୁ ଗ୍ରହଣ କରି ନେବାକୁ ବର୍ତ୍ତମାନ ସବୁ ବାଟ ଫିଟେଇ ଦେଇ ସାରିଲେଣି ଓଡ଼ିଶା ରାଜ୍ୟ କଂଗ୍ରେସ ନେତୃତ୍ୱ। ଜାଣିଛନ୍ତି, ଦଳ ବିରୋଧୀ ବିରୋଧୀ କହିକି ତାଙ୍କୁ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିଦେଇଥିଲେ। ଯାହା ଚାହିଁବେ ଆମ ଶରତ ବାବୁ ଚାହିଁଲେ କରିଦେବେ, କରିଦେଇଥିଲେ। କିନ୍ତୁ ଏବେ ମୋକିମ ବେକ୍ କରୁଛନ୍ତି। ମୋକିମଙ୍କ ଉପରୁ ନିଲମ୍ବନ ଆଦେଶ ହଟେଇ ନେବାକୁ ଯାଉଛି କଂଗ୍ରେସ, ଏ ପ୍ରକାର ସୂଚନା ଆସୁଛି। କିନ୍ତୁ ବାପି ବିଶ୍ୱାଳଙ୍କୁ ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି ଶରତ ବାବୁ। ତେଣୁ ସିଏ କିନ୍ତୁ ତହୁଁ ଏ ବସନ୍ତ ବିଶ୍ୱାଳଙ୍କ ପୁଅଟି, ଏ କ'ଣ ଛୋଟିଆ କଥା? ଆମ ପାଖରେ ଖବର, ବାପି ବାବୁ ଶଙ୍ଖ ଫୁଙ୍କିବେ ଖୁବ୍ ଶୀଘ୍ର। କେବେ ହେଇ କହିବେ କେବେ? ସିଏ ବି ଗୋଟେ ଭଲ ଦିନ ଭଲ ବାର ଦେଖିକି ପଶିବେ ଏବଂ ଖୁବ୍ ଶୀଘ୍ର ସିଏ ବିଜୁ ଜନତା ଦଳରେ କେବଳ ପଶିବେ ନାହିଁ, ଜଗତସିଂହପୁର ଆସନରୁ, ଜିଲ୍ଲା ନୁହଁ, ଜଗତସିଂହପୁର ଆସନରେ ସିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି, ସବୁ ଚାଲିଛି। ଏବଂ ଏହା ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳକୁ ଗୋଟେ ବଡ଼ ମାଇଲେଜ ଦେବ। ତିର୍ତ୍ତୋଲ ବିଜୟ ଶଙ୍କରଙ୍କ ଅବସ୍ଥା ତ ଯାହା, ସେଠି ଯାହାକୁ ଛିଡ଼ା କରେଇବ ସିଏ ଜିତିବ। ଯିଏ ଅଛନ୍ତି ସେଠି ପ୍ରଶାନ୍ତ ମୁଦୁଲି, ସିଏ ବାଲିକୁଦା ଏରସମାକୁ ଚାଲିଯିବେ। ରଘୁନନ୍ଦନ ଦାସ, ତାଙ୍କ ଶରୀର ବା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଏବେ ବାକି ରହିଲା ପାରାଦୀପ, ସେଇଠି ହେବ ଖେଳ, ବଡ଼ ଖେଳ ହେବାକୁ ଯାଉଛି ପାରାଦୀପରେ। କିନ୍ତୁ ବାପି ବାବୁ ଶଙ୍ଖ ଫୁଙ୍କିବା ମାତ୍ରେ ଆପଣ ଧରି ନିଅନ୍ତୁ, ଜଗତସିଂହପୁରରେ କଂଗ୍ରେସ ସ୍ୱାହା। ମୋକିମ ଫେରିଲା ପରେ କ'ଣ ହେବ ନ ହେବ କଟକ ସହର ରାଜନୀତି, ତାକୁ ତ ସମସ୍ତେ ଅପେକ୍ଷା କରିକି ରହିବା। କିନ୍ତୁ କଂଗ୍ରେସ ନେତୃତ୍ୱ ଯୋଗୁଁ ଏମିତି କେତେ କ'ଣ ଆଗକୁ ଘଟିବ, ତାହା ଆପଣମାନେ ବି କଳ୍ପନା କରିପାରିନଥିବେ ନା? ଆପଣମାନେ କ'ଣ କହୁଛନ୍ତି?